ଏବେ ଇଣ୍ଡିଆରେ କାହାକୁ ନାହିଁ ହୁଏ କହତି? ଫର ଏକ୍ସାମ୍ପଲ, ଗୋଟେ ଏବେ କଣ ଆମେ ଭୁଲ କରିପାରୁଛୁ? ମଦ ପିଉନ୍ତୁ ନାଇଁ, ଆଉ କୋଉଠି ଯାଇକି ଦୁମ୍ବାଲ ହୁଅନ୍ତୁ ଯଦି ଫର ଏକ୍ସାମ୍ପଲ ଗୋଟେ କ୍ୟାଣ୍ଡିଡେଟ କୁ ତମକୁ ଲଭ ରିଲେସନ ଅଛି।
ନାଇଁ। ଆଜ୍ଞା ସାର୍।
ହଁ, ସେଟା କଣ ତାର କଣ ହେଲା, ପ୍ରୋବ୍ଲେମ କଣ ହେଲା, ଏଟା କଣ ଅଛି ତାରେ? ଏବେ ଫର ଏକ୍ସାମ୍ପଲ, ମୁଁ ତତେ ଲାଇକ୍ କରୁଛି, ତୁ ମତେ ଲାଇକ୍ କରୁଛି, ଦି ଜଣ ରିଲେସନ ବଢିଲା, କଣ ହେଇଗଲା କହତି? ଫର ଏକ୍ସାମ୍ପଲ, ହେଲେ ଲୋକମାନଙ୍କର ଥିଙ୍କିଙ୍ଗ କଣ ବୋଲେ ଆଉ ଗୋଟେ ପ୍ରକାର ପଡ। ଫର ଏକ୍ସାମ୍ପଲ, ସେଣ୍ଟ୍ରାଲ ୟୁନିଭର୍ସିଟି ହାଇଦ୍ରାବାଦ ଯାଅ ତମେ।
ଆଜ୍ଞା।
ବଏଜ ହଷ୍ଟେଲକୁ ଗର୍ଲସ ଯାଇକି ରହିଯିବ ତାଙ୍କେ। କଣ ହେଲା ବୋଲେ ରିସର୍ଚ୍ଚ କରିବେ ବୋଲି କହିବେ।
ହଁ।
ହଁ, ରିସର୍ଚ୍ଚ କରୁଛନ୍ତି, ବଟ୍ ସେଠି ସେ ଟାଇପ ଅଫ ଥିଙ୍କିଙ୍ଗ ଆଉ ନାହିଁ। ଏଠି ଈଶ୍ୱର ସାର୍ ରୁମ ଗଲ କି କାହିଁ ଗଲ? ଏବେ ମୁଁ ଡାକିଲି ତମକୁ, ଆସିଲ, ମୋ ସହିତ ରହିଲ, ଡିସ୍କସନ କଲୁ, ଭିତରେ ଗୋଟେ ରିଲେସନ ବଢିଲା। ଏଇଟା କଣ ସେଟା ମ୍ୟାଟରଟା କଣ ହେଲା? କିଛି ନାହିଁ। ହେଲେ ସେ ଷ୍ଟ୍ରିକ୍ଟ କରିଦେଲେ କି? But you know what is thing or what is the nothing, ସେଟା ଆମେ ଦେଖିବାକୁ ପଡିବ।
ଆଜ୍ଞା।
ହଁ, ସେଟା ଗୋଟେ ମ୍ୟାଟରଟା ନା, ଆଉ ସେଇଟା କିଏ କହିଲେ ଆଉ ମ୍ୟାଡାମ ଥିଲା ବେଳକୁ ଆଇବୁନୁ, ମ୍ୟାଡାମ ପଳେଇଲେ ଆଇବ। ମ୍ୟାଡାମ କାଲି ନଥିଲା ବୋଲି ମୁଁ 6ଟା ନହେଲେ ସେ ଜେଲେ ହେଇଯିବ। 18 ଜଣ ଥିଲା ବେଳକୁ ସେ କହିଲା ନା 3 ଜଣ କାନ୍ଦିବ ବୋଲି କହିଲା।
ଆଜ୍ଞା।
Due to only for jealousy.
ଆଜ୍ଞା।
ମୁଁ ଏଇଟା ପିଲାମାନଙ୍କୁ ଗାଇଡ କରିବି, ତୁ କରିବୁ, ତୁ what is necessity? ଏବେ ଶୁଣ, ହେ ପସନ୍ଦ ବୋଲେ କଣ ବୋଲେ ପିଲାମାନଙ୍କୁ ଆନ୍ସରେବଲ ଆମେ ପ୍ରପରଲି, ତାର ଅର୍ଥ କଣ? ଆନ୍ସରେବଲ ଆନ୍ସର ଟା ମୋର ପିଲାମାନଙ୍କୁ ଯାଉଛି, ତାର ଅର୍ଥ କାହିଁ ଯାଉନାହାନ୍ତି? ସମସ୍ତେ ବାହାର ଲୋକ ପାଖ ଯାଉନା କାହିଁକି? Due to reason we are not satisfied. Satisfy things, ତୃପ୍ତି ସେଟା ଦରକାର ହେ, ମନେ ରଖ। ଆଉ ମତେ ତୁ ସାଟିସ୍ଫାକ୍ସନ କରୁନୁ, ଛାଡ। ଆମର କାର ବାହାର କରିଛି, ଆସିବ ନା? ମୋ କାର ବସିପାରିବ ନା ତମେ? ପ୍ଲେସ ଟା ଚେଞ୍ଜ କଲେ ଜେନେରାଲି ଆମେ ସେଠି ଯାଇକି ବସିବ, ଯିବା ଗୋଟେ ପ୍ଲେସ କୁ, ତମେ ସବୁ ଲେଖିବ, ଦେଖିବା, ଆଉ କଣ। Are you ready? Not only now, the time will come. You don't means oath taking karo, never and ever speak to anyone. ଆଉ କଣ ରେ?
ଆଜ୍ଞା ସାର୍, ଓକେ।
ତ କୋଉଟା କହିଲ ଓକେ ନା? ନାଇଁ, ଓକେ ବୋଲି ମୁଁ କହିବି। ଏ ଫର ଏକ୍ସାମ୍ପଲ, ଗୋଟେ ଲୋକଟା କହିଲେ, ସାର୍, ମୁଁ ନନ୍ ଭେଜିଟେରିଆନ ଖାଇବିନି, ଆଉ ଖାଲି ଭେଜ ଖାଇବି। ମୁଁ ତୋତେ କେତେ ଭେଜ ନନ୍ ଭେଜ ଦେଲେ ମୁଁ ତୁ ଖାଇବୁନୁ। ସେମିତି ସାର୍, ମତେ ନେଚୁରାଲି ଭଲ ସାର୍। ମୁଁ ଗୋଟେ ଏଟା ନାଇଁ। ତାପରେ ସାର୍, ମୁଁ ଗୋଟେ ଲୋକକୁ ଲଭ୍ କରିବି ଯେ ସ୍ପିରିଚୁଆଲି ଲଭ୍ କରିବି, ଫିଜିକାଲ ଲାଇକ୍ ନାହିଁ। ଏମିତି ଚାରିଟା ଆଇଟମ କହିପାରିବ କି ତମେ? That is a translation work. ତାର କନେକ୍ସନ କଣ ମୁଁ କହିବି ତତେ। ତାହିଁରେ ଚାରିଟା ତୁ ଆଇଟମ କର, ମତେ କୁହ, ମୁଁ କହିବି what is my desire. ଏବେ ଭେଜ ନନ୍ ଭେଜ ଅଛି। ଭେଜ ବୋଲେ sir, from till the beginning point of view, I don't want to take the vegetarian or full non-vegetarian. ଅଳ୍ପ ଲୋକରେ ମୁଁ ପୁରା ନନ୍ ଭେଜ ଖାଇବିନି, ମୁଁ ଭେଜ ଜାଗା ଖାଇବି। Do you understand me what I'm telling you?
No, sir.
ଏବେ ନନ୍ ଭେଜ ବୋଲେ ମତେ ଟିକେ ଡିସଲାଇକ୍ ହେବ, ଭେଜିଟେରିଆନ ବୋଲେ ଟିକେ ଖାଇବି। ହେଲେ ମତେ ଲାଗୁଛି ନନ୍ ଭେଜିଟେରିଆନ ହେଲେ ଟିକେ ଫିଜିକାଲି ଟିକେ ପ୍ରୋବ୍ଲେମ ହେବ ପରା ବୋଲେ ଫ୍ୟୁଚରକୁ ବୋଲି ମୁଁ I use rarely, very means 99% use କରିପାରିବିନି। ଯଦି ସ୍ପିରିଚୁଆଲ ଟୁ ଓକେ, ଆଉ କାହିଁକି why should you not like physically? Do you know John Donne, what he said? What is the physical and spiritual?
No, sir.
ଆରେ ତୁ କହୁଛୁ ସ୍ପିରିଚୁଆଲ ମିନ୍ସ what? ତୁ ସେଠି କିଏ ଅଛୁ କି?
ସେ ତାଙ୍କ ମାଙ୍କ ସହିତ କଥା ହଉଛନ୍ତି।
ନା, ତୁ ଟିକେ ବାହାରକୁ ଆସରେ। ତୁ you come outside, ଭଲ ନାହିଁ କି?
ଆଜ୍ଞା ସାର୍।
ଭଲ ଅଛୁ ନା ନାଇଁ?
ଆଜ୍ଞା ସାର୍।
ସେଠି କିଏ ନାହାନ୍ତି ନା ତୋର ସାଇଡରେ?
ନାଇଁ ସାର୍।
100% ପକ୍କା?
ଆଜ୍ଞା ସାର୍।
ତାହେଲେ that is the what I am telling you. Okay, no problem.
ଆଜ୍ଞା।
ଆଉ କଣ ଆସିବ?
ଆଜ୍ଞା ସାର୍।
ଆଉ as a ମୁଁ as a actually as a male always why should they want to do the physical? ହେଲେ ତାର ଅର୍ଥ କର that is the TRUPTI. I got it a lot of information from you. Very good. Thank you.
ହଁ। Yes.
Anybody is not with you?
No, sir.
That is what I am telling
you.
ସ୍ପିରିଚୁଆଲ ରେ କେତେ ପ୍ରକାର ଥିବ ଏ? ମୁଁ ଗୋଟେ ଥିମ୍ ଅଛି, ସେଟା ମୁଁ ତୁମକୁ ଦେବି ଟ୍ରାନ୍ସଲେସନ ପାଇଁ।
ଆଜ୍ଞା।
ସ୍ପିରିଚୁଆଲ ଟା କଣ କଣ ଥିବ ହେ? ସପୋଜ ଫର ଏକ୍ସାମ୍ପଲ ମୁଁ ତୁମକୁ ବଡି ଧରିବି।
ଆଜ୍ଞା ସାର୍।
ମୁଁ ବଡି ମିନ୍ସ ଏଇଟା କରିବି, ଟଚ୍ କରିବି। Another one ମୁଁ କଣ ଜାଣିଲି, ମୁଁ I don't know. Another thing, some kisses are there. ଆଉ ଯଦି KISS କରିଦେଲେ, ଏବେ ଫର ଏକ୍ସାମ୍ପଲ ଗୋଟେ ଲୋକ welcome ବୋଲେ ମ୍ୟାଡାମ ମତେ ହାଣ୍ଡି ଧରିଦେଲାନି, ହଁ, ହେଲେ ଯଦି KISS କଲେ ସେ କାଇଣ୍ଡରେ ଆମେ ଯଦି ଏଇଟା କଲେ, not only you and me, but society, if they will offer me, ଆମେ just we want to enclose all these things ବୋଲି ମୁଁ କହିବି, ତାକୁ ଆକ୍ସେପ୍ଟ ଅଛି ନା ନାହିଁ? ଗୋଟେ ଲୋକଟା ଫିଜିକାଲି ତତେ ଲାଇକ୍ କଲେ। ଓକେ ତୃପ୍ତି। ନଲେଜ ଅଛି ତୋର। You come alone with me. Is it possible? My car is there. We will go to some place by in my car. Is it possible to come with me? I am asking you.
କହେ।
Hmm? Okay. ନାଇଁ, ଛାଡ଼ ଆଉ let it be discuss in the next regarding this ତୁମର ଆଇଟମ ଉପରେ ଡିସ୍କସନ କରିବା।
ଆଜ୍ଞା ସାର୍।
ହୁଁ?
ଆଜ୍ଞା ସାର୍।
ସବଜେକ୍ଟ ଆସ ଆଉ ତମେ କରୁଥ, ଆଉ ପାଞ୍ଚଟା ରାଇଟର ନେଇଛୁ।
ଆଜ୍ଞା।
ସେ ପାଞ୍ଚ ଜଣଙ୍କର ଆମେ ଦେଖିବା, ଦେଖିଲା ପରେ କେତେ ପର୍ଯ୍ୟନ୍ତ ହଉଛି ଦେଖିବା, ତୁ କଣ କରିବା ପାଇଁ। ଫର ଏକ୍ସାମ୍ପଲ ଗୋଟେ ମାଇଣ୍ଡରେ ତୁ ରଖିଛୁ ଟ୍ରାନ୍ସଲେସନ ୱାର୍କ ବୋଲି।
ଆଜ୍ଞା।
ନାଇଁ, ଶୁଣ ହେ, ଏବେ ଚନ୍ଦ୍ରମା କଲେ ବୋଲେ ଚନ୍ଦ୍ରମା ଟିକେ ଫାଷ୍ଟ ହେଲେ ମୁଁ ଅବଜର୍ଭ କଲି ଯେ ତାହିଁର ତୁ ଇନଭଲଭ, ତୁ କଣ ଅଣ୍ଡରଷ୍ଟାଣ୍ଡ କରୁଛୁ ସେଟା ଇଜି ତ ମୁଁ ଭିତରେ ପଳେଇ ଆସିବି। ଆଉ ରେଷ୍ଟିଂ you don't know, ବୁଝା ପଡୁଛି ନା?
Yes sir.
ସେମିତି ସେଥିପାଇଁ ମୁଁ ପଚାରିଲି, ମୁଁ ଫିଜିକାଲି ନେବି ବୋଲେ ତୁ ଆଇବୁ କି? ହୁଁ? କଣ ଏକ୍ସପିରିଏନ୍ସ ଦରକାର କି ତାହେଲେ? KISS ଦେବ ନା ନାହିଁ? Can you come? ଆଉ ପି ହବନି?
ସାର୍?
ଆଉ ଏସ୍ ବଦଳରେ ପି ହବନି?
ଏସ୍ ବଦଳରେ ପି।
ଏସ୍ ବୋଲେ ସ୍ପିରିଚୁଆଲ, ପି ବୋଲେ ଫିଜିକାଲ। ଆଉ
ସାର୍, ମୁଁ ସେମିତି କିଛି
ଆପ୍ରୁଭ କେମିତି କରିଦବ ଏ ମେଲକୁ? କୋ ଗ୍ରାଉଣ୍ଡରେ ମୁଁ କହୁଛି ପଇସା ମାଗିବି? ଓକେ, ହେଲେ ଶୁଣ।
ଆଜ୍ଞା ସାର୍।
ଆମେ ସେଟା କରିବା। Tomorrow you come, I will discuss with you regarding this.
Sir.
I try my level best to do under me.
ଆଜ୍ଞା ସାର୍।
ତମେ don't speak some ଯଦି ହଉଛି ହଉ, ନହେଲେ ନାହିଁ। ଆଉ ସାର୍ ଆଉ ଥରେ କରିବା ବୋଲି କହିଲୁ କି କାଲି ନା ପରଦିନ?
ନା ସାର୍।
ନାଇଁ, ଆଉ ପିଲାମାନେ, a few students, "Sir, she is telling in the outside, ହେଲେ ହଉ ନହେଲେ ସାର୍ ଆମେ କରିବା ଆଉ କଣ।" You do under me, no problem.
ଆଜ୍ଞା ସାର୍।
ତୋର ଟ୍ରାନ୍ସଲେସନ ୱାର୍କ କର। କାହିଁକି you said I am little bit weak in English ବୋଲେ better to do the translation.
ଆଜ୍ଞା ସାର୍।
ଟ୍ରାନ୍ସଲେସନ ଟା ସବୁ ମୁଁ କରିଦେବି, କିଛି ପ୍ରୋବ୍ଲେମ ନାହିଁ। ତାର ସଫ୍ଟୱେର ଅଛି। ତୁ ଗୋଟେ ଓଡିଆ ଭଲ ସମରି ରାଇଟର ଆଣ।
ଆଜ୍ଞା ସାର୍।
ଆଣିଲେ ଏବେ ମୁଁ କାହିଁକି କହିଲି ତୁ ଘରକୁ ଆସ ବୋଲେ, you want to see, ତମେ ଘଡି ଘଡିକୁ ତମେ ମୋ ଡିପାର୍ଟମେଣ୍ଟ ମୋ ପାଖ ଆଇପାରିବ କି? କିଏ ହେଲେ କୋଉ ଟାଇପ ଭାବିବେ କି ତୁ ମୁଁ କଣ କହିଛି ଆଜ୍ଞା, କଣ କମ୍ପାଇଲିଂ କରିଦବ ପରା, ଫୋର୍ସଫୁଲ କରିଦେବ ପରା?
ନାଇଁ ସାର୍।
ବାସ୍, ଆମେ ଥାଉ ଏ କଣ ରିଲେସନ କଣ ବଡ ବିଚିତ୍ର ନାହିଁ। ଆମେ ଟିଚର ଏମିତିକା ଥାଉ ଏ କଣ ହେଲା ହେ, କିଛି ହେବନି। Life has many goals. Begin small. This is the time to begin them all. Forget about all these things. ଆମେ we have to do. ତୁ ଟିକେ ଡିଫିକଲ୍ଟ ହେବ। ପାଞ୍ଚ ଜଣ ତ ନେଇଛୁ, ତାଙ୍କେ ଗୁଗଲ ରେ ମାରିଲେ ତାଙ୍କେ ଆଉଛି କି ନାଇଁ?
ସାର୍, ସେଇଟା ଆପଣଙ୍କ କାଲି ମୁଁ ସବୁ ଦେଖେଇବି କାଲି କୋଉଟା କଣ ମୁଁ ନେଇଛି।
That's why I told you. ଏବେ ତୁ ମୋ ଘରକୁ ଏଠିକି 5 ମିନିଟ ରାସ୍ତା ତ 7ଟା ପର୍ଯ୍ୟନ୍ତ ଥିଲେ ମଧ୍ୟ ପ୍ରୋବ୍ଲେମ ନାହିଁ। ମୁଁ ତୋତେ ଡ୍ରପ୍ କରିଦେଇଥାନ୍ତା। ଇଏ ଡ୍ରପ୍ ବୋଲେ ମୁଁ ସେମିତି ଚାଲି ପଳେଇ ଆସିଥାନ୍ତା ତୋ ହାତରେ।
ଆଜ୍ଞା ସାର୍।
ସେଟା ତୁ ଦେଖ, ଦେଖିଲା ପରେ ଆମେ ଡିସ୍କସନ କରିବା।
ଆଜ୍ଞା ସାର୍।
ଆଉ never and ever say this matter in anybody. You make it plan, one day we will go both the ବାହାରକୁ by my car. Okay, no problem. I will see. I look up to the matter, entire the things what is happening. So first of all, tomorrow I want to add you. How that is I want to see.
ଆଜ୍ଞା ସାର୍।
Okay, ତୁ ରହ ହେଲେ ରହିବ ନା ଆଉ କଥା କରିବୁ?
ଆଜ୍ଞା ସାର୍। ନାଇଁ ସାର୍, ଖାଇବା ଆଣି।
ଓକେ, ଯ। ଓକେ।
ଆଜ୍ଞା ସାର୍, ରହୁଛି।
ହଁ।